ପାଖରେ ଆଭାରୀ, କୃତଜ୍ଞତା ଜ୍ଞାପନ କରୁଛି। ଯେଉଁପରି ଭାବରେ କନଭିକ୍ସନ୍ ଆସିଥିଲା ମୋ ଉପରକୁ ଏବଂ ସାଧାରଣ ଜନତା ମୁଁ ନିର୍ବାଚିତ କରିଛନ୍ତି, ମୁଁ ବିଧାୟକ ହେଲା ଭିତରେ ଘଟଣା ଘଟିନଥିଲା। ହାଇକୋର୍ଟ ଏହାକୁ ବିଚାରକୁ ନେଇ ତା ଉପରେ କନଭିକ୍ସନକୁ ଷ୍ଟେ କରିଛନ୍ତି, ରହିତାଦେଶ ଦେଇଛନ୍ତି ଏବଂ ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ନେଇ ମୋତେ ନିର୍ବାଚିତ କରିଥିଲେ, ସେ କାମକୁ ଆଗକୁ ବଢ଼ାଇବା ପାଇଁ ପୁଣି ଥରେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଯେ ଆଗାମୀ ଦିନରେ ଇଏ ଯେଉଁ ଭିଜିଲାନ୍ସ କୋର୍ଟ ଅର୍ଡ଼ର ଉପରେ ଆମେ ହାଇକୋର୍ଟରେ ଯେଉଁ ଅପିଲ କରିଛେ, ନିଶ୍ଚିତ ରୂପେ ଉଚ୍ଚ ନ୍ୟାୟାଳୟରେ ମୋତେ ନ୍ୟାୟ ମିଳିବ।
ମାନ୍ୟବର ହାଇକୋର୍ଟ ଆଜି ବିଧାୟକ ମୋହମ୍ମଦ ମୋକିମଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ବିଧାୟକ ଶ୍ରୀ ମୋକିମଙ୍କ ସଦସ୍ୟତାକୁ ନେଇ ଯେଉଁ ଆଶଙ୍କା ଉପୁଜିଥିଲା, ହାଇକୋର୍ଟଙ୍କ ରାୟ ବଳରେ ଆଜି ତାର ଅବସାନ ଘଟିଛି। ସେ ପୂର୍ବବତ୍ ବିଧାୟକ ଭାବେ କାର୍ଯ୍ୟ କରିବେ। ମାନ୍ୟବର ହାଇକୋର୍ଟ 15 ପୃଷ୍ଠା ବ୍ୟାପୀ ଏ ବିସ୍ତୃତ ରାୟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ରାୟକୁ ତର୍ଜମା କରି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି, ଯେହେତୁ ଏ କନଭିକ୍ସନର କନସିକ୍ୱେନ୍ସ ହେଉଛି ବ୍ୟାପକ, ତେଣୁ ଏବଂ ତାଙ୍କର ଟର୍ମ ଅବଧି ଆଉ ଦେଢ଼ ବର୍ଷ ବାକି ଅଛି, ବିଧାୟକ ଭାବେ ସେ କାର୍ଯ୍ୟ କରିବା ପାଇଁ ଏ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିବା ଆଇନ ସମ୍ମତ।